ଚଳିତ ବର୍ଷର ସୁନାବେଶ ଖୁବ୍ ସୁରୁଖୁରୁରେ ସମ୍ପାଦିତ ହେଉଛି। ସମସ୍ତ ସେବକ ନିଯୋଗର ଯେତେ ବି ପ୍ରତିନିଧି ଅଛନ୍ତି, ସେମାନେ ଆମକୁ ସହଯୋଗ କରିଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି। ଭକ୍ତମାନେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଯେହେତୁ ଆସନ୍ତାକାଲି ଆମର ଭିତର ଭଣ୍ଡାରର ଯେଉଁ କମିଟି ଅଛି ତାଙ୍କର ପରିଦର୍ଶନ ରହିଛି, ସେଥିପାଇଁ ଆଜି ଏବେ 11ଟା ବେଳକୁ ଆମର ସୁନାବେଶ ଦର୍ଶନ ଶେଷ ହେବ। ତେଣୁ ଆମେ ସମସ୍ତ ଭକ୍ତବୃନ୍ଦଙ୍କୁ ନିବେଦନ କରୁଛୁ ଯେ ସେହି ସମୟ ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରନ୍ତୁ। ଏବଂ ଏଥର ଯେହେତୁ ସୁନାବେଶକୁ ଖୁବ୍ ସୁନ୍ଦର ଭାବରେ ସେବାୟତ ନିଯୋଗମାନେ ସହଯୋଗ କରି ସମ୍ପାଦିତ କରିଛନ୍ତି, ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସମସ୍ତ ଭକ୍ତବୃନ୍ଦଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆପଣମାନେ ଦେଖିଥିବେ, ଆମେ ମୋବାଇଲ ବ୍ୟବହାର ଉପରେ କଟକଣା କରିଛୁ। ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, କେହି ବି ସେବକ ମୋବାଇଲ ବ୍ୟବହାର କରୁନାହାନ୍ତି। ଏବେ ବେଶ ସରିଗଲା ପରେ ସେମାନେ ବସିକି ରହିବେ, ଯଦ୍ୱାରା କି ଯେଉଁମାନେ ଭକ୍ତବୃନ୍ଦ ତାଙ୍କର ଦର୍ଶନ କରୁଛନ୍ତି, ଖୁବ୍ ସୁନ୍ଦର ଭାବରେ ତାଙ୍କୁ ଦର୍ଶନ କରିପାରିବେ। ଆସନ୍ତାକାଲି ପାଇଁ ଯେଉଁ ଭିତର ଭଣ୍ଡାର କମିଟିର ପରିଦର୍ଶନ ଅଛି, ଆମେ ସକାଳ 8ଟାରୁ ୪ ଦ୍ୱାର ଉପରେ ଭକ୍ତମାନଙ୍କର ପ୍ରବେଶ ଉପରେ କଟକଣା ଲଗେଇଛୁ। କେବଳ ସିଂହଦ୍ୱାର ଜରିଆରେ ଯେଉଁମାନେ ଅଧିକୃତ ବ୍ୟକ୍ତି ଥିବେ ସେଇ କମିଟିର କିମ୍ବା ଆନୁଷଙ୍ଗିକ ଯେଉଁମାନେ ବ୍ୟକ୍ତି ବିଶେଷ ଥିବେ କିମ୍ବା ପାର୍ଶ୍ୱ ମନ୍ଦିର ଗୁଡ଼ିକର ଯେଉଁମାନଙ୍କର ସେବା ପୂଜା ଥିବ, ସେମାନଙ୍କୁ ଛଡ଼ାଯିବ। ଏବଂ ସେଇ କାର୍ଯ୍ୟକ୍ରମ ସରିଗଲା ପରେ, ଭିତର ଭଣ୍ଡାର କମିଟିର ପରିଦର୍ଶନ ସରିଗଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ। 11 ଜଣିଆ କମିଟି ତ ଯିବେ, ତା ସହିତ କିଛି ବୈଷୟିକ ସଦସ୍ୟ ମଧ୍ୟ ଯିବେ ଏବଂ ଦରକାର ପଡ଼ିଲେ ଆଉ ଯେଉଁ ସେବକମାନଙ୍କର କାମ ପଡ଼ିବ, ସେମାନେ ରାଜ୍ୟ ସରକାର ମାର୍ଗଦର୍ଶିକା ଅନୁଯାୟୀ ମୁଖ୍ୟ ପ୍ରଶାସକଙ୍କୁ ଅଧିକୃତ କରିଛନ୍ତି, ତାଙ୍କୁ ଡାକିପାରିବେ। ଗଣତି ମଣତି ମୁଁ ବାରମ୍ବାର କହି ଆସୁଛି, ଏବେ ହେବାର ନାହିଁ। ଏବେ ବାହାର ରତ୍ନଭଣ୍ଡାରର ଯାହା ବି ସ୍ୱର୍ଣ୍ଣ ଅଳଙ୍କାର ଅଛି, ତାକୁ ଆମର ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ ସିଫ୍ଟ ହେଇସାରିଛି। ଭିତର ରତ୍ନଭଣ୍ଡାରର ଯେଉଁ ଭ୍ୟାଲୁଏବୁଲ୍ସ ଅଛି, ତାକୁ ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ହେଇଛି ବାହାରେ, ସେଇ ଘରକୁ ସିଫ୍ଟ କରାଯିବ। ତାପରେ ସିଫ୍ଟିଂ ସରିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏଏସ୍ଆଇ ତାର ମରାମତି କରିବେ। ଏଏସ୍ଆଇ ମରାମତି କରିସାରିଲା ପରେ ତାପରେ ଗଣତି ମଣତି କାର୍ଯ୍ୟକ୍ରମର ବ୍ୟବସ୍ଥା ହେବ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।